ଭୁବନରେ ଆରମ୍ଭ ହେଲା ନିଃଶୁଳ୍କ ଅକ୍ସିଜେନ୍ ସେବା। କରୋନା ମହାମାରୀର ଦ୍ୱିତୀୟ ଲହରୀ ସାରା ଦେଶରେ ଘାତକ ସାବ୍ୟସ୍ତ ହୋଇଛି। ଅକ୍ସିଜେନ୍ ଅଭାବ ଯୋଗୁଁ ଦୈନିକ ବହୁ କରୋନା ଆକ୍ରାନ୍ତ ମୃତ୍ୟୁମୁଖରେ ପଡ଼ୁଥିବା ଦେଖିବାକୁ ମିଳୁଛି। ଏଭଳି ସମୟରେ ଆଗକୁ ଆସିଛି ବିଷ୍ଣୁପ୍ରିୟା ଫାଉଣ୍ଡେସନ, ଭୁବନର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ। ଏହି ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସକ୍ରିୟ ସହଯୋଗରେ ଆଜି ଭୁବନ ଭଳି ଜନବହୁଳ ସହରରେ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଃଶୁଳ୍କ ଅକ୍ସିଜେନ୍ ଯୋଗାଣ ସେବା ଆରମ୍ଭ କରାଯାଇଛି। ଆଜି ଆୟୋଜିତ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ପ୍ରଭାସ ବେଉରା ଯୋଗଦେଇ ଫାଉଣ୍ଡେସନ ପକ୍ଷରୁ ଆରମ୍ଭ ହୋଇଥିବା ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ସେ କାର୍ଯ୍ୟକ୍ରମ ସବୁବେଳେ ପ୍ରଶଂସନୀୟ ହେଇଛି, ଏକଥା ଅନସ୍ୱୀକାର୍ଯ୍ୟ। ଏବଂ ଅଗଣିତ ଭୁବନ ଜନସାଧାରଣ ବି ଦଳମତ ନିର୍ବିଶେଷରେ ତା କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ତେଣୁ ସେ କାରଣରୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ପ୍ରାର୍ଥନା କରିପାରୁନି ଅକ୍ସିଜେନ ଦୃଷ୍ଟିରୁ। ଯଦିଓ ଆମେ ପ୍ରତିଦିନ ଜିଲ୍ଲା ସ୍ତରରେ ମନିଟରିଂ କରାଯାଉଛି କୋଭିଡ କଟକଣାକୁ, ତା ଖବର ବି ଆମ ପାଖରେ ରହୁଛି। ପରାମର୍ଶ ବା ବିନା ଚିକିତ୍ସକଙ୍କର ପରାମର୍ଶରେ ସେ ଦେଇପାରିବ ନାହିଁ।
ଭାଇ ଆମର ଆଉ ବିଷ୍ଣୁପ୍ରିୟା ଗାଲାକ୍ସି ଆଉ ବିଷ୍ଣୁ ଚାରିଟେବୁଲ ଟ୍ରଷ୍ଟ ଏବଂ ଏଠାରେ ଉପସ୍ଥିତ ଥିବା ଭୁବନର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି।
ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ ଉପଦେଷ୍ଟା ଏବଂ ଭୁବନର ବୁଦ୍ଧିଜୀବୀ।
ସାମ୍ବାଦିକ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଶ୍ରୀ ଜଗନ୍ନାଥ ଫାଉଣ୍ଡେସନ ଏବଂ ଶ୍ରୀ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଏଇ ଯେଉଁ ମହତ୍ତର କାର୍ଯ୍ୟକ୍ରମଟି ଆଜି ହାତକୁ ନିଆଯାଇଛି, ତାହା ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସମଗ୍ର ଢେଙ୍କାନାଳ ଜିଲ୍ଲା ପାଇଁ। କାରଣ ଏଭଳି ପଦକ୍ଷେପ ଆଉ କୌଣସି ସଂସ୍ଥା କିମ୍ବା ଅନୁଷ୍ଠାନ ହାତକୁ ଏପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବିଷ୍ଣୁପ୍ରିୟା ଫାଉଣ୍ଡେସନ ଏବଂ ଶ୍ରୀ ଜଗନ୍ନାଥ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଏବଂ ଶ୍ରୀ ଜଗନ୍ନାଥ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ସଦିଚ୍ଛୁମାନଙ୍କୁ ନିକଟରୁ ମୁଁ ଏତିକି ପ୍ରାର୍ଥନା କରିବି, ଏହିଭଳି ସାମାଜିକ କାର୍ଯ୍ୟକ୍ରମ ଭବିଷ୍ୟତରେ ସେମାନେ ଜାରି ରଖନ୍ତୁ।
ଫାଉଣ୍ଡେସନ ଅଧ୍ୟକ୍ଷ ଶୁଭେନ୍ଦୁ କୁମାର ସାହୁ ଏହି ସେବା 6 ଜଣ ସଦସ୍ୟଙ୍କ ସକ୍ରିୟ ସହଯୋଗରେ 24 ଘଣ୍ଟିଆ ସେବା ଯୋଗାଇବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ମାତୃପ୍ରସାଦ ମିଶ୍ର, ଭୁବନ ଆଇଆଇସି ପ୍ରଶାନ୍ତ ପାତ୍ର, ଜଗନ୍ନାଥ ମନ୍ଦିର ଉପଦେଷ୍ଟା ସମାଜସେବୀ ଗୋପୀନାଥ ମହାନ୍ତି ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଢେଙ୍କାନାଳ ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।